ଆମର ଏ ପୁରୀଟା ବହୁତ ଛୋଟ, ସବୁ ରାସ୍ତା ବୁଲି ବୁଲି ସେ ଗୋଟେ ଜାଗାରେ ହିଁ ମିଶେ। ଧଳା ଲୁଗାରେ ନା ତମେ ପୁରା ପୁରୋହିତ ଲାଗୁଛ, ସତରେ ଯେମିତି କାହା ଶ୍ରାଦ୍ଧ କରିବାକୁ ଆସିଛ।
ମୁଁ ପୁଷ୍କରା, ତୁମ ସ୍ୱାମୀଙ୍କ ପ୍ରେତ ସାଜି ତାଙ୍କ ଆତ୍ମାର ସଦ୍ଗତି ପାଇଁ ଏଠିକି ଆସିଛି। ସେହି ପାପ ଯିଏ ଦିନେ ପୁଣ୍ୟ ଥିଲା ସୁନନ୍ଦ।
ଘଡ଼ିସନ୍ଧି ସମୟ ଦେଇ ଗତି କରୁଥିବା ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ମୋଡ଼ ବଦଳାଇ ଦେଇଛି ପୁଷ୍କରା। ଓଡ଼ିଆ ଫିଲ୍ମ ଯେ ଏହାର ମୌଳିକତା ହରାଇ ନାହିଁ ଏବଂ ଏହା ଏବେ ବି ଆମ ନିଜ କାହାଣୀକୁ ନେଇ ବଳିଷ୍ଠ ଅଛି, ତାହା ସଫଳତାର ସହ ପ୍ରମାଣିତ କରିଛି ଓଡ଼ିଆ ଫିଲ୍ମ ପୁଷ୍କରା। ଏବେ ଏହି ଲୋକପ୍ରିୟ ଫିଲ୍ମକୁ ଭଲ ପାଉଥିବା ଦର୍ଶକଙ୍କ ପାଇଁ ଭଲ ଖବର ଆସିଛି।
ଥିଲା ଯାଏଁ ତ ଥରଟେ ଖାଇବା କଥା ବୁଝିଲୁନି, ଆଜି ଗୋଟେ ଦିନ କଣ ପୁରୀ ତରକାରୀ କରିଦେଇଛୁ ଯେ ପଚାରି ହଉଛି ବୋଉ ଖାଇବାରେ ସନ୍ତୁଷ୍ଟ ତ?
ଦେଖିକି ଚାଲୁ, ଛୁଇଁଥାନ୍ତୁ ଏଇନେ।
ବାପା, ଆମ ପରିବାରକୁ ଆଶୀର୍ବାଦ କର।
ହେଲେ ଦଉନୁ ତୋ ଘଣ୍ଟାଟା।
ଏଇ, ମୁଁ ଠାକୁରଙ୍କ ପାଖରେ ଧୂପ ଦେବା ଆରମ୍ଭ କରିନି, ତୋର ଧୂପ ଦେବା ଆରମ୍ଭ ହେଇଗଲା।
ମୋ ପୁଅ ମୁଣ୍ଡକୁ ତ ଖାଇଲା, ଟଙ୍କା ବ୍ୟାଙ୍କରେ ରଖି କି ଭବିଷ୍ୟତ ଗଢିବ?
ବୟସ ଅଛି, କୋଉ ଟୋକା ସାଙ୍ଗେ ଯଦି ପଳେଇଲା।
ସେ ଯୋଉ ପୁଷ୍କରା ଆସିନି, ତୁ ତା ଅଇଁଠା ଖାଇବୁ। ଜାଣେ ଆଜି ଦିନକ ପାଇଁ ସିଏ ତ ସ୍ୱାମୀ।
ଗୋଟେ ବାଜ୍ୟ ଝିଅଟା ପାଇଁ ଜୀବନକୁ କାହିଁ ବର୍ବାଦ କରୁଛୁ କହିଲୁ?
ମୁଁ ତମ ପାଇଁ ସବୁ କିଛି କରିବି, ତମେ ଯଦି କହିବ ତମ ହାତ ଧରି ବି ଚାଲିଯିବି।
ନୀଳକଣ୍ଠ ଏବଂ ସୁନନ୍ଦା ଏକ ସୁନ୍ଦର କାହାଣୀର ଦୁଇଟି ପ୍ରେମ ପକ୍ଷୀ କିଶୋର ବୟସରେ ସାରା ଆକାଶକୁ ନିଜ ଡେଣାରେ ମାପି ନିଅନ୍ତି ଏମାନେ, ଆଉ ପରସ୍ପରକୁ ବିବାହ କରିବାକୁ ମନ ସ୍ଥିର କରନ୍ତି। ହେଲେ ଜାତିବାଦର କ୍ରୂର ପ୍ରଥା ଏମାନଙ୍କ ଡେଣା କାଟି ପକାଏ। ସୁନନ୍ଦା ନିଜ ଜାତିର ଜଣେ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ବାହା ହୁଏ, ଆଉ ନୀଳକଣ୍ଠ ରହିଯାଏ ଏକା ଏକା। ନୀଳକଣ୍ଠ ନିଷ୍ପତ୍ତି ନିଏ ସେ ପୁଷ୍କରା ହେବ, ମଣିଷ ପରି ନୁହେଁ ଗୋଟେ ଶବର ପରିଚୟ ନେଇ ଜୀବନ ବଞ୍ଚିବ ଆଉ ଆଜୀବନ ଅବିବାହିତ ରହିବ। ଦିବଙ୍ଗତ ମଣିଷମାନଙ୍କ ପାଇଁ ମୋକ୍ଷ ପଥର ଯାତ୍ରାରେ ସେ ସାରଥୀ ହେବ। ଏମିତି ଏକ ଲୋମଟାଙ୍କୁରା କାହାଣୀକୁ ନେଇ ତିଆରି ହୋଇଥିବା ପୁଷ୍କରା ଫିଲ୍ମକୁ ଗ୍ରାମାଞ୍ଚଳରେ ମଧ୍ୟ ଦର୍ଶକ ପସନ୍ଦ କରିଛନ୍ତି। ସାରା ଓଡ଼ିଶା ତଥା ଓଡ଼ିଶା ବାହାରେ ମୁକ୍ତିଲାଭ କରିଥିବା ଏହି ଫିଲ୍ମରେ ସବ୍ୟସାଚୀ ଓ ସୁପ୍ରିୟାଙ୍କ ଅଭିନୟ ଦର୍ଶକ ଦେଖିଛନ୍ତି। ଏହାର ଲୋକପ୍ରିୟତା ଆକାଶ ଛୁଇଁଛି। ଫିଲ୍ମ ହଲ୍ରେ ହାଉସଫୁଲ୍ ଚାଲିବା ପରେ ଏବେ ଏହା ତରଙ୍ଗ ପ୍ଲସ୍ ଓଟିଟିରେ ମଧ୍ୟ ମାଗଣାରେ ଉପଲବ୍ଧ ହୋଇଛି।
ମୋ ପୁଅ ମୋ ଆଗରୁ ମରିଯାଇଛି।